ଓଡ଼ିଆ ଭାଷାର ଜଣେ ସୁପରିଚିତ ବ୍ୟଙ୍ଗ ସାହିତ୍ୟିକ ଫତୁରାନନ୍ଦ। ତାଙ୍କ ପ୍ରକୃତ ନାମ ଥିଲା ରାମଚନ୍ଦ୍ର ମିଶ୍ର। ବହୁ ଗଳ୍ପ ପୁସ୍ତକ, ନାଟକ, କବିତା, ପ୍ରବନ୍ଧ ଓ ରମ୍ୟ ରଚନାର ସେ ହେଉଛନ୍ତି ସ୍ରଷ୍ଟା। ଏହି ଲୋକପ୍ରିୟ ସାହିତ୍ୟିକଙ୍କର ଜନ୍ମ ହୋଇଥିଲା ଜୁନ୍ 1 ତାରିଖରେ କଟକର ଝାଞ୍ଜିର ମଙ୍ଗଳାରେ। ତାଙ୍କ ପିତାଙ୍କ ନାମ ଥିଲା ବିଦ୍ୟାଧର ମିଶ୍ର ଓ ମାତାଙ୍କ ନାମ ଥିଲା ସୁଭଦ୍ରା ମିଶ୍ର। ଉଚ୍ଚଶିକ୍ଷା ଗ୍ରହଣ ପରେ ଜୀବନବ୍ୟାପୀ ଅବିବାହିତ ରହି ସେ ନିଜକୁ ସାହିତ୍ୟ ସର୍ଜନାରେ ନିମଗ୍ନ ରଖିଥିଲେ। ନିଜର ଆତ୍ମଜୀବନୀକୁ ନେଇ ଫତୁରାନନ୍ଦ ରଚନା କରିଛନ୍ତି ମୋ ଫୁଟା ଡଙ୍ଗାର କାହାଣୀ। ଏହା ଏକ ବ୍ୟଙ୍ଗ ରଚନା ଭାବେ ଜଣାଶୁଣା। ନାକଟା ଚିତ୍ରକର, ସାହିତ୍ୟ ଚାଷ, ଫମ୍ପା ଆଲୋଚନା, ଅମୃତ ବେହିଆ ଆଦି ତାଙ୍କର ଲୋକପ୍ରିୟ ରଚନା। ଜଣେ ବ୍ୟଙ୍ଗ ଚିତ୍ରକାର ଭାବେ ସେ ସୁଖ୍ୟାତି ଅର୍ଜନ କରିଥିଲେ। ବ୍ୟଙ୍ଗ ସାହିତ୍ୟ ପତ୍ରିକା ଡଗରର ସେ ଥିଲେ ସମ୍ପାଦକ। ହେରେସା, ବିଦୂଷକ, ବୃହତ୍ ଭାଣ୍ଡ, ସାହିତ୍ୟ ବେଉଷଣ, ମୁଚୁକୁନ୍ଦିଆ, ଟାହୁଲିଆ ଟାପୁରିଆ, ଗଳ୍ପ ଓ ନାଟକ କଲିକତି ଚେଙ୍କ ଲେଖି ପାଠକୀୟ ଆଦୃତି ପାଇଥିଲେ। ତାଙ୍କ ସାହିତ୍ୟ ସାଧନାକୁ ସ୍ୱୀକୃତି ଜଣାଇ 1991ରେ ତାଙ୍କୁ ମିଳିଥିଲା ଶାରଳା ସମ୍ମାନ। ଫତୁରାନନ୍ଦଙ୍କ ଭଳି ଜଣେ ଜଣାଶୁଣା ସାହିତ୍ୟିକଙ୍କ ଜନ୍ମ ଦିବସରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଶ୍ରଦ୍ଧାଞ୍ଜଳି।